ମ୍ୟୁନିସିପାଲିଟି ସେମାନଙ୍କୁ ଥଇଥାନ କରିବାକୁ ଯାଉଛି, ସେଇଟା ପ୍ରକୃତରେ ଥଇଥାନ କାର୍ଯ୍ୟକ୍ରମ ନୁହେଁ। ସେଇଟା ଉଦ୍ଦେଶ୍ୟମୂଳକ ଭାବରେ ଦାନା ପାଣିକୁ ମାରିକି, ସରକାରୀ ଦାଦାଗିରି ଦେଖେଇକି, ଲୋକମାନଙ୍କ ପେଟକୁ ଗୋଇଠା ମାରି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି।
ଆରେ ବାସୁ ଅଛି, ବାସୁ, ଏ ପିତା ବାସୁ।
ଭାଇ ଦେଖନ୍ତୁ, ଆଜିକୁ 10-15 ଦିନ ହବ ମୁଁ ଘର ଭିତରେ ଥିଲି। ମୁଁ ଶୁଣୁଛି ଯେ ପ୍ରଶାସନିକ ଏ କ୍ୟାବିନ ସହରକୁ ଉଚ୍ଛେଦ କରିକି ଲୋକମାନଙ୍କୁ କୁଆଡେ ଥଇଥାନ କରିବେ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ ସରକାର, ମ୍ୟୁନିସିପାଲିଟି ସେମାନଙ୍କୁ ଥଇଥାନ କରିବାକୁ ଯାଉଛି, ସେଇଟା ପ୍ରକୃତରେ ଥଇଥାନ କାର୍ଯ୍ୟକ୍ରମ ନୁହେଁ। ସେଇଟା ଉଦ୍ଦେଶ୍ୟମୂଳକ ଭାବରେ ଦାନା ପାଣିକୁ ମାରିକି, ସରକାରୀ ଦାଦାଗିରି ଦେଖେଇକି, ଲୋକମାନଙ୍କ ପେଟକୁ ଗୋଇଠା ମାରି ସେମାନେ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି। କିଛି ବ୍ୟବସାୟୀ ଅଛନ୍ତି ଯୋଉମାନେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଛଡେଇ ପକଉଛନ୍ତି। ମୋର କହିବା କଥା, ଖୋର୍ଦ୍ଧା ସହର କ୍ୟାବିନ ସହର, ଖୋର୍ଦ୍ଧା ସହରକୁ ସୁନ୍ଦର କରିବା ଦରକାର, ଆପତ୍ତି ନାହିଁ ସୁନ୍ଦର କରିବାରେ। କ୍ୟାବିନ ବ୍ୟବସାୟୀ ଭାଇମାନଙ୍କୁ ଉଠେଇକି ଯୋଉ ସହରକୁ ସୁନ୍ଦର କରିବେ ବୋଲି ଭାବୁଛନ୍ତି, ସୁନ୍ଦର କରିବା ମୁଁ ଯେମିତି ଚାହୁଁଛି, କ୍ୟାବିନ ବ୍ୟବସାୟୀ ଭାଇମାନେ ସେମିତି ଚାହୁଁଛନ୍ତି ସୁନ୍ଦର କରିବା ପାଇଁ। କିନ୍ତୁ ଯୋଉ ପ୍ରକ୍ରିୟା ଭିତରେ କରିବାକୁ ଚାହୁଁଛନ୍ତି, ଜୋର ଜୁଲୁମ ଦାଦାଗିରି ଦେଖେଇକି କରିବାକୁ ଚାହୁଁଛନ୍ତି, ସେମିତି ନୁହଁ। ଆଗ ଥଇଥାନ କରିବେ, ତାପରେ ଯାଇକି ଉଚ୍ଛେଦ କରିବେ।
ପ୍ରଶାସନ 114 ଜାରି କରିଛି ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ।
ଆରେ ପ୍ରଶାସନ କହ କେତେଟା ଗାଡି ରଖିଛି? ଯେମିତି ଦିନେ ରାଜେନ୍ଦ୍ର ସାହୁ ସେପଟେ ଯେମିତି ନୟାଗଡ଼ ରୋଡ ଉପରେ କାଳୀ ମଙ୍ଗରାଜ ଡକ୍ଟରଙ୍କ ଘର ପାଖରେ ଯେମିତି ଜେସିବି ଆଗରେ ଶୋଇଥିଲା, ଆଜି ଆଗ ମୁଁ ଶୋଇବି, ତାପରେ ସେମାନେ। ଆଜି ପ୍ରଶାସନ ଦେଖିବ। ଆଜି ପ୍ରଶାସନ ଦେଖିବ ଏ ଖୋର୍ଦ୍ଧା ପାଇକ ପୁଅ ଏ ଖୋର୍ଦ୍ଧା ମାଟି ପାଇଁ ରକ୍ତ ଦେଇପାରୁଛନ୍ତି ନା ନାହିଁ। ମୁଁ କହି ରଖିବାକୁ ଚାହେଁ, ଯୋଉମାନେ ଏ କାର୍ଯ୍ୟକ୍ରମ କରୁଛନ୍ତି ଖୁବ ସତର୍କ ହେଇଯାଆନ୍ତୁ। ଯଦି ଭଲ ଚାହୁଁଛନ୍ତି, ତେବେ ଯାଇକି ଥଇଥାନ କରନ୍ତୁ, ତାପରେ ଯାଇକି ଉଚ୍ଛେଦ କଥା ଉଠାନ୍ତୁ। ତା ଭିତରେ କଣ ଅଛି, 20 ବର୍ଷର ଇତିହାସ ମୁଁ କହିବି, 20 ବର୍ଷର ଇତିହାସ ମୁଁ କହିବି। ଯୋଉମାନେ କହିବା କଥା ଲୁଚିକି ଘରେ ଶୋଇଛନ୍ତି, ମୁଁ 20 ବର୍ଷର କଥା କହିବି। ୱାନ୍ ମ୍ୟାନ୍ କାଉନସିଲରେ ମଧୁସୂଦନ ପାଢୀ ହାବିଳି ମାର୍କେଟ ହାବିଳି ଜାଗା ଦେଇଥିଲେ, 1 ଠୁ 540 ପର୍ଯ୍ୟନ୍ତ ଲଟେରୀ କରାଯାଇଛି। ଆଜି ସେ କଥା ଭୁଲି ଯାଇକି ମନ ଇଚ୍ଛା ଲଟେରୀ, ଆଉ ଥରେ ଲଟେରୀ। ତେଣୁ ଏ ଦାଦାଗିରି ଚଳିବ ନାହିଁ। ପ୍ରଶାସନ ହାତ ଯୋଡ଼ିକି ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ, ଆଗ ମୋଡାଲିଟିକୁ ଠିକ ସେ ତିଆରି କରିବେ, ତାପରେ ଉଚ୍ଛେଦ କରିବେ। ଆଗ ଥଇଥାନ, ତାପରେ ଯାଇକି ଉଚ୍ଛେଦର କଥା। ସମସ୍ତଙ୍କୁ ଧନ୍ୟବାଦ।